ଜୟ ହନୁମାନ। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ ଭଗବାନ ହନୁମାନ ସବୁ ଅସମ୍ଭବକୁ ସମ୍ଭବ କରିପାରନ୍ତି। ତେଣୁ ଆପଣଙ୍କର ଯଦି କୌଣସି କାର୍ଯ୍ୟ ଅସମ୍ଭବ ହେଉଥାଏ, ତେବେ ହନୁମାନଙ୍କର ଏହି ମନ୍ତ୍ରକୁ ଜପ କରିନିଅନ୍ତୁ, ଯାହାଦ୍ୱାରା ସେ କାର୍ଯ୍ୟ ମଧ୍ୟ ସମ୍ଭବ ହୋଇପାରିବ। ହନୁମାନଙ୍କର ଏହି ମନ୍ତ୍ରକୁ ଜପ କରିବା ଦ୍ୱାରା ସମସ୍ତ ପ୍ରକାର ଡର, ଭୟ ଏବଂ ନକାରାତ୍ମକ ଶକ୍ତିରୁ ମଧ୍ୟ ମୁକ୍ତି ମିଳିଥାଏ। ଯେଉଁ ବ୍ୟକ୍ତି ପ୍ରତ୍ୟେକ ଦିନ ହନୁମାନଙ୍କର ଏହି ମନ୍ତ୍ର ଶୁଣେ ବା ଜପ କରେ, ତାଙ୍କ ଉପରେ କୌଣସି ନକାରାତ୍ମକ ଶକ୍ତି ବା ଆତ୍ମାର ପ୍ରଭାବ ପଡ଼ିନଥାଏ। ଏହି ମନ୍ତ୍ର ଛୋଟ ପିଲାଙ୍କ ଡରକୁ ମଧ୍ୟ ଗୋଟେ ଚୁଟକିରେ ଠିକ୍ କରିଦିଏ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ କାର୍ଯ୍ୟ ଅସମ୍ଭବକୁ ସମ୍ଭବ କରିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିତ ଏହି ମନ୍ତ୍ରକୁ 108 ଥର ଜପନ୍ତୁ ବା ଶୁଣନ୍ତୁ। ତାହାପରେ ଯେଉଁ ଚମତ୍କାରୀ ହେବ ଆପଣ ନିଜେ ହିଁ ଜାଣିପାରିବେ। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ଗୋଟେ ଲାଇକ୍ କରିଦିଅନ୍ତୁ ଓ କମେଣ୍ଟ ବକ୍ସରେ ଜୟ ହନୁମାନ ନିଶ୍ଚିତ ଲେଖି ନିଅନ୍ତୁ। ଚାଲନ୍ତୁ ସେହି ମନ୍ତ୍ରକୁ 108 ଥର ଜପି ନେବା। ଓଁ ହଂ ପବନ ନନ୍ଦନାୟ ସ୍ୱାହା। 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 ଓଁ ପବନନନ୍ଦନାୟ ସ୍ୱାହା। ॐ ହଂ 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 ପବନନନ୍ଦନାୟ ସ୍ୱାହା। ॐ ପବନନନ୍ଦନାୟ ସ୍ୱାହା। ॐ हं ପବନନନ୍ଦନାୟ ସ୍ୱାହା। ॐ ହଂ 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 ପବନନନ୍ଦନାୟ ସ୍ୱାହା।